Good morning, welcome back to Daksha Aradhya. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ ଆଉ happy Raja to all my dear friends. ତ ସାଙ୍ଗମାନେ, ମୁଁ ତ ଏବେ ସକାଳୁ ଉଠି ସାରିଛି। ଏବେ ଟାଇମ୍ ହେଉଛି 7ଟା ଆଉ ମୁଁ ତ ଏବେ କିଛି ଗାଧେଇନି। ଏଇନା ମୁଁ ଗାଧେଇକି ଆସିବି, ତାପରେ ଆପଣମାନଙ୍କୁ ଦେଖେଇବି ଆଜି ମୁଁ ଦିନ ସାରା କ'ଣ କ'ଣ କରୁଛି ରଜରେ। ଆଉ ଦେଖେଇବି ଆମ ମୋ ଦୋଳି କେମିତି ସଜା ହେବ, ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ସବୁ ଦେଖିବା ପାଇଁ ଆପଣ ଭିଡ଼ିଓର ଏଣ୍ଡ ଯାକେ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ବି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ଆମେ ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆଣିବୁ। ତ ତା ପୂର୍ବରୁ ଦେଖିଦିଅନ୍ତୁ, ଏଇଠି ମୁଁ ମେହେନ୍ଦି, ମାମା କାଲି ରାତିରେ ମେହେନ୍ଦି ଲଗେଇ ଦେଇଛନ୍ତି। ଦେଖନ୍ତୁ, ସୁନ୍ଦର ହେଇଛି ନା? ତ ସୁନ୍ଦର ହେଇଛି, ମୋତେ କମେଣ୍ଟରେ ଜଣାଇଦେବେ କି ସୁନ୍ଦର ହେଇଛି ତାହା। ଆଚ୍ଛା ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଗାଧେଇକି ଆସେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ପହିଲି ରଜର ନୂଆ ଡ୍ରେସ୍। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ କହିବେ। ଆଉ ମୁଁ ଏବେ ପିନ୍ଧି ସାରେ, ତାପରେ ଆପଣଙ୍କୁ ମୁଁ ଦେଖେଇବି ମୋ ଫୁଲ୍ ଡ୍ରେସ୍ଟା। ସେଇଠି ଦେଖନ୍ତୁ, ଡ୍ରେସ୍ ପିନ୍ଧିଦେଇଛି। ତ ଏବେ ଆପଣଙ୍କୁ ମୁଁ ଦେଖେଇବି ମୋର ଫାଇନାଲ୍ ଲୁକ୍। ଏଇନା ମୁଁ ଆଉ କିଛି ଆପଣଙ୍କୁ ଦେଖେଇବିନି। ମୁଁ ପୁରା ରେଡ଼ି ହେଇସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ରଜର ଫାଇନାଲ୍ ଲୁକ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଡ୍ରେସ୍ ପିନ୍ଧି ସାରିଲିଣି। ଏବେ ମାମା ଅଳତା ଆଉ ନେଲ୍ ପଲିସ୍ ଲଗେଇଦେବେ।
ଏଇଠି ଦେଖନ୍ତୁ, ଝିଅ ଅଳତା ଲଗାଉଛି ତା ପାଦରେ। ଅଳତାକୁ ନେଲ୍ ପାଲିସ୍ ଲଗେଇ ସାରିଲାଣି। ଅଳତା ବି ସରି ସାରିଲାଣି ଲଗା, ତା ମାମା ଲଗେଇ ଦେଉଛି।
ହେଇଛି?
ହଁ, ହେଇଛି। ଏ ପୁରା କେଟେ କେଟେ ହେଇଗଲା।
ଏଇଠି ଆଉ ଗୋଟେ ବିନ୍ଦୁ ଦେଖାଯାଉନି।
କେମିତି ହେଇଛି ତା ପାଦ?
ହସୁଛୁ?
ମାମା, ଠିଆ ହେଇପଡ଼ିଲୁ।
ଭଲ ହେଇଛି।
ପଛପଟେ ବୁଲିଯା, ଆଉ ଟିକେ ବୁଲିଯା।
ଅଡ଼ୁଆ ହେଇଯାଇଛି।
ର ର, ଏଇଠି ଗୋଟେ ଲାଗିନି ଟୋପାଟେ। ବୁଲିଯା। ଇସ୍, ବସ। ଏଠି ଝିଅର ଏବେ ଅଳତା ଲଗା ସରିଲା, ସେ ଏବେ ଖାଇବ।
ମୁଁ ଆପଣମାନଙ୍କୁ ତ ଦେଖେଇଲି ମୋର ରଜର ଲୁକ୍। ତ ଏବେ ମୁଁ ଯାଉଛି କିଛି ଖାଇଦିଏ। ଆଉ ମାମା ଏଠି ଆଣୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଆଜି ଆମର ରଜ ସ୍ପେଶିଆଲ କ'ଣ କ'ଣ ହେଇଛି। ତ ଫ୍ରେଣ୍ଡସ୍, ଏଇଠି ମାମା ଆସି ସାରିଲେଣି।
ନାଇଁ ନାଇଁ, ଖାଇବୁ।
ଏଇଠି।
ଏଇଠି ଖାଇବୁ?
ହଁ, ଏଇଠି ପିଠା, ଆଳୁ ଭଜା, ରସଗୋଲା, ମାଲପୁଆ ଆଉ
ଏ ରଜ ସ୍ପେଶାଲ ନୁହେଁ ରେ, ପିଠାଟା ଖାଲି।
ହଁ, ଯାହା ଯେତିକି ହେଇଛି ସବୁ ଆମର ରଜ ସ୍ପେଶିଆଲ।
ଆମର ମୁଆଁ ପିଠା ସିଝୁଛି। ତ ଝିଅ ମୁଆଁ ପିଠା ବି ଖାଏନି। ଏବେ ଆସିକି ସମୟ ହେଇଗଲାଣି 8:30। ଆଜି ଆମର ଟିକେ ପାଣି ଅସୁବିଧା ହେଲା, ସେଥିପାଇଁ ଗାଧୁଆ ପାଧୁଆ ଡେରି ହେଲା। ଆଉ ଏଇସବୁ ଆଉ ମୁଆଁ ପିଠା ହେଉଛି, ଆଉ ଝିଅ ଖାଇବ ବୋଲି ତା ପାଇଁ ଖାଲି ଚକୁଳି ପିଠା।
ଏବେ ଏଇଠି ଦେଖାଉଛି, ମୁଆଁ ପିଠା ବସା ହେଇଛି। ଆଜି ଆମର ବହୁତ କାମ ସରିବାରେ ଲେଟ୍ ହେଲା। ସେକଡ଼େ ଲିପିର ଆଉ ଝିଅର ବସିକି ଚକୁଳି ଖାଉଛନ୍ତି। ତ ଆଜି ବହୁତ କାମରେ ଲେଟ୍ ହେଲା, ସେଇଥିପାଇଁ ଡେରି ହେଲା ପିଠା ବସେଇବାର। ସେକଡ଼େ ଦୋଳି ବି ସଜେଇ ଦେଇଛି, ଯାହା ଯେମିତି ଅଳ୍ପ କିଛି ଦେଖେଇ ଦେଉଛି। ଆପଣମାନେ ତ ଜାଣିଥିବେ, ଆର ବର୍ଷ ଆମେ ଦେଖେଇଥିଲୁ ଆମର କେତେ ପାଣି ଅସୁବିଧା ଏଇ ଖରା ଟାଇମ୍ରେ। ଆର ବର୍ଷ ତ ରଜରେ ବର୍ଷା ହେଇଥିଲା, ଏ ବର୍ଷ କିନ୍ତୁ ନାହିଁ। ଆଉ ଏଇଠି ଚାଲନ୍ତୁ ଦେଖେଇବି ଝିଅର ଦୋଳି। ଆଜି ପ୍ରବଳ ଖରା ହେଉଛି, ଖରା ସାଙ୍ଗରେ ପୁଣି ଟିକେ ହାଲକା ଛାଇ। ସିଏ ପରସ୍ତ ଖେଳିକି ଯାଇସାରିଲାଣି। ଖାଲି ଗେଣ୍ଡୁମାଳ, ଜରି ଗେଣ୍ଡୁମାଳ। ଏଠି ଯାହା ଯେମିତି ଅଳ୍ପ କିଛି ସଜେଇ ଦେଇଛି। ଆଉ ଆମର ତ ଭାରି ପାଣି ପ୍ରୋବ୍ଲେମ୍।
ଆର ବର୍ଷ ତ କହିଥିଲି, ଦେଖେଇଥିଲି ଆଉ ପାଣି କେତେ ଆମର ଅସୁବିଧା, ସେଥିପାଇଁ ସବୁଥିରେ ଆମର ଲେଟ୍ ହେଉଛି ପ୍ରବଳ। ଇଆଡ଼େ ଆମର ପ୍ରବଳ ଗରମକୁ ଆଉ ଗୁଳୁଗୁଳି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ରଜର ସନ୍ଧ୍ୟାରେ ହେଲା ମଟନ୍ ଆସିଛି। ମୁଁ ଏଇଠି ବସିକି ମଟନ୍ ଧୋଉଛି। ଏଇଗୁଡ଼ା ସବୁ ଧୋଇ ସାରିଲିଣି। ରାତିରେ ଆଜି ମଟନ୍ ହେବ ଆଉ ଚକୁଳି ପିଠା ହେବ।
ନାନୀ।
ଏଇଟା ଟିକେ ନବ, ବାହାରେ ଫିଙ୍ଗିଦବ। କି ଝାଳ!
କେତେ ଝାଳ, ସେଥିପାଇଁ ଫ୍ଲାସ୍ ଲାଇଟ୍ଟା ମାରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଝାଳ। ତଥାପି ମାମା ଆପଣଙ୍କ ପାଇଁ କଷ୍ଟେ ମଷ୍ଟେ ଯେତେ ଗରମ ସହିକି ବି ଭିଡ଼ିଓ କରୁଛନ୍ତି।
ଜୀବନ
ଭୋଲ୍ଟେଜ ନାହିଁ।
ଓହୋ।
ଲିପି ଧୋଇଲା ଚିକେନ।
ଓଭର ଭୋଲ୍ଟେଜ କମିଗଲା।
ଏଠି କଡ଼େଇକି ବସା ହେଇଛି। ଏଇଟା ଦେଖନ୍ତୁ ଜଳଖିଆ। ଆଉ ମୁଁ ହାତଟା ଧୋଇକି ଆସେ, ତାପରେ ମସଲା ବାଟିବି, ତାପରେ କରିବି। ଆଉ
କିଶନ ଭାଇନା ମଟନ ରଜ ସ୍ପେଶିଆଲ।
ଏଇଠି ଦେଖନ୍ତୁ, ଆଜି ଆମ ସାର୍ ମଟନ୍ କରୁଛନ୍ତି। ତେଲ ପିଆଜ ପକେଇଲେଣି। ଏଇଟା ଏଠି ମଟନଟା, ଏଇଟା ମସଲା। ଭଲ କି ରାନ୍ଧିବ। ଯେଉଁ ଗରମ ହେଉଛି, ଆମେ ଆଉ ରାନ୍ଧି ପାରିବୁନି। ମୁଁ ତ ଟୋଟାଲି ଖାଇବିନି କିଛି ପରିବା, କିଛି ନାହିଁ ଟୋଟାଲି।
ପାଣି ବୋତଲ ରଖିବା ପାଖରେ ଆଉ ବାହାରିବ କମ୍ପ୍ଲେନ୍ ଶୁଖିବ।
କେତେ ଖରା ହେଉଛି। ଲୁଣ ଟିକେ ପକେଇ ଦେଉଛ, ଶୀଘ୍ର ହେଇଯିବ। ଜୀବନ ହେଇଯିବ ଏଇ ଯେଉଁ ଗରମ। ମୁଁ ଟିକେ ଭାବୁଥିଲି ଆମେ ବର୍ଷା ହବ, ଦେଖିଲା କିଛି ସିଆଡ଼େ ବର୍ଷା ହେଇନି। ହଁ, ସେଇଟା କୁଆଡ଼େ ବର୍ଷା ନାହିଁ।
ନା।
ବୋଧେ ଇନ୍ଦ୍ରଦେବ ରାଗିଛନ୍ତି ଓଡ଼ିଶା ଉପରେ। ନାଇଁ, ଓଡ଼ିଶା ଉପରେ ନୁହଁ, ଆମ ଢେଙ୍କାନାଳ ଉପରେ। କେମିତି ଲାଗୁଛି ନିଆଁ ପଛରେ ଠିଆ ହେଇକି?
ଝାଳ ବାହାରୁନି, ବାହାରିବ ଦେଖିବ।
ସେ ପାଣି ପିଉଛନ୍ତି, ଆଡ଼େ ମଟନ୍ ରାନ୍ଧୁଛନ୍ତି। ମସଲା ପକା ସରିଲାଣି ଆମର। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବା। ତମେ ପକେଇବ ନା ମୁଁ ପକେଇବି?
ଆଉ ଟିକେ ହଉ, କଷିବ ମସଲାଟା।
ସେ ଆଜି ତାଙ୍କ ହିସାବରେ କରୁଛନ୍ତି। ଭଲ ଲାଗିବ ତ?
କିଶନ ଭାଇନା ମଟନ ପକା।
ଏବେ ଆମର ମଟନ୍ ପଡ଼ିଗଲା। ବାବା, ତୁମ କି ଝାଳ! ଏବେ ସେ ଗାଧେଇଥିଲେ, କେତେ ଝାଳ ପୁରା ହେଇଗଲେଣି। ଥାଉ ଥାଉ, ତମର ସେତିକି ଥାଉ, ତମେ ପଳେଇ ଆସ, ମୁଁ କରୁଛି।
ନା।
ହୁଁ, ରାଗୁଛ କି?
ନାହିଁ ମ,
ଦେଖି ମୁହଁଟା ପୁରା ଝାଳ ହେଇଗଲେଣି। ଏବେ ଗାଧେଇକି ଆସିଥିଲେ ସେ।
ସେଟା କାଇଁ କହୁନୁ? ଥକି ଥକି ଆଇଲି, ଥକି ଥକି ମଟନ ନେଇକି ଆଇଲି। ତମେ ମଟନ ଧରିଲ, ମୁଁ ଗାଧେଇଲି ରାନ୍ଧିଲି।
ହଁ, ସେ ସିଆଡ଼ୁ ଡ୍ୟୁଟି ସାରିକି ମଟନ୍ ଧରିକି ଆସିଲେ, ଥକି ଥକି ଆସିଲେ। ଥକି ଥକି କହିବି, ଥକି ଥକି ଆସିଲେ, ମଟନ୍ ଥକି ଥକି ଧରିକି ଆସିଲେ।
ହୁଁ, ଥକି ଥକି। ସେଟା ଦିଅ, ସେଟା ଦିଅ।
କ'ଣ କପଡ଼ା?
ଧରିବା ଧରିବା ଧରିବା। ହୁଁ।
ଥକି ଥକି ଆସିକି, ଥକି ଥକି ମଟନ ଧରିକି ଆସିକି, ଏଠୁ ମୁଁ ହଲି ହଲି ଧୋଇକି, ସେ ପୁଣି ଥକି ଥକି ଗାଧେଇକି ଥକି ଥକି ମଟନ୍ କରୁଛନ୍ତି।
ଥକି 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 ମଟନ କରିଛି।
ଆମର କେତେ ଥକି ଥକି କଥା। ଉଠ ଯାଅ।
ନା, ତମେ ଯାଅ ଯାଅ।
ବାବା, ଆଜି ତାଙ୍କୁ ଗୋଟେ ପନିଶମେଣ୍ଟ ମିଳିଛି। ଦେଖନ୍ତୁ, ଆମର ମଟନ୍ ରେଡ଼ି ହେଇଯାଇଛି। ଆଉ ବହୁତ ଜୋରେ ଭୋକ ଲାଗିଲାଣି, 10ଟା ବାଜିବ, 9:40 ହେଲାଣି। ତ ଏବେ ଆମେ ଯାଉଛୁ, ବଢ଼ା ବଢ଼ି ଚାଲିଛି, ଖାଇବୁ। ବାପାଙ୍କୁ ଖାଇବାକୁ ଦିଆ ହେଲାଣି, ବାପାଙ୍କ ପାଇଁ ବଢ଼ା ହେଲାଣି। ଏଇଠି ଦେଖନ୍ତୁ ମଟନ୍ଟା। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ବାଢ଼ୁଛି ଏବେ ଖାଇବା ପାଇଁ। ମାମା ଦେ, ଗିନା ଦେ। କେତିକି ଦେବି ରେ ଧନ, କହିବ?
ଝୋଳ ବେଶୀ ଦେ।
ବେଶୀ ଝୋଳ ଯାହା ଦେବି, ମଟନ୍ ଦେବି।
ହୁଁ।
ବନ୍ଦ କରିଦେ, ବନ୍ଦ କରିଦେ। ଏଇଠି ଏବେ ଦେଖନ୍ତୁ ମଟନ୍ ବଢ଼ା ହେଲା ଆଉ ଖାଇବୁ ଯାଉଛୁ। ଆଉ ବହୁତ ଜୋରେ ଭୋକ।